ଭଦ୍ରକ ଜିଲ୍ଲାପାଳଙ୍କୁ ଏକ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ କି ବିଶ୍ୱହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଧର୍ମରକ୍ଷା ସମିତି, ଦୁର୍ଗାବାହିନୀ, ମାତୃଶକ୍ତି ଏସବୁ ସଂଗଠନର ପ୍ରତିନିଧିମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଏବଂ ଯେଉଁ 6 ଦଫା ଦାବି ରହିଥିଲା, ସେଥିରେ ପ୍ରମୁଖ ବିଷୟ ହେଉଛି ଭଦ୍ରକରେ ଯେଉଁ ରାଜରାସ୍ତା ଗୁଡ଼ିକ ଟ୍ରଲିମାନଙ୍କ ଦ୍ୱାରା, ଟ୍ରଲି ବ୍ୟବସାୟୀମାନଙ୍କ ଦ୍ୱାରା ଯେଉଁ ଅବରୋଧ ହେଇକି ରହିଛି, ସେ ଅବରୋଧକୁ ମୁକ୍ତ କରାଯାଉ, ସମ୍ପୂର୍ଣ୍ଣ ଟ୍ରଲି ମୁକ୍ତ ସହର କରାଯାଉ। ଭଦ୍ରକର ନାଁ ହେଉଛି ଟ୍ରଲି ସହର ନ ହେଉ। ତେଣୁକରି ଆମେ ଟ୍ରଲିର ଉଚ୍ଛେଦ ପାଇଁକା ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ ଆମେ ଜଣାଇକି ଆସିଛୁ। ଦ୍ୱିତୀୟ ବିଷୟ ହେଉଛି ବାଂଲାଦେଶୀ ଆଉ ରୋହିଙ୍ଗ୍ୟା, ଯେଉଁମାନଙ୍କର ଯେଉଁ ସୂଚନା ଅନୁସାରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ହେଉଛି ବାଂଲାଦେଶୀ ରୋହିଙ୍ଗ୍ୟା ଅନାଧିକୃତ ଭାବରେ ଭଦ୍ରକରେ ଆସି ବାସ କରୁଛନ୍ତି, ବ୍ୟବସାୟ କରୁଛନ୍ତି ଏବଂ ଫେରିବାଲା ରୂପରେ ବ୍ୟବସାୟ ହେଉ କିମ୍ବା ବିଭିନ୍ନ ବ୍ୟବସାୟରେ ସେମାନେ ଲିପ୍ତ ଅଛନ୍ତି। ଏବଂ ସେମାନଙ୍କ ଦ୍ୱାରା ଗୋହତ୍ୟା, ଗୋଚାଲାଣ ଠାରୁ ଆରମ୍ଭ କରି ଲଭ୍ ଜେହାଦ ଏବଂ ଆହୁରି ହିଂସାତ୍ମକ କାମ ଆରମ୍ଭ ହୋଇଗଲାଣି। ତ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶାନ୍ତର କରିବା ପାଇଁକା ଆମେ ପ୍ରଶାସନକୁ ଅବଗତ କରାଇଛୁ। ତୃତୀୟରେ ଗୋହତ୍ୟା, ଗୋଚାଲାଣକୁ ନେଇ ଭଦ୍ରକରେ ବିଗତ ଦିନରେ ଅନେକ ଘଟଣା ଦୁର୍ଘଟଣା ଘଟିସାରିଛି, ଏକୁ ନେଇ ବିଭିନ୍ନ କେସ୍ ମଧ୍ୟ ହେଇସାରିଛି। ତ ଗୋହତ୍ୟା, ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଉ। ଚତୁର୍ଥରେ ଟ୍ରାଫିକରେ କେବଳ ଲାଲ ଲାଇଟ୍ ଆଉ ଗ୍ରୀନ୍ ଲାଇଟ୍ ଖୁଣ୍ଟିରେ ଜଳୁଛି, କିନ୍ତୁ ଜେବ୍ରା ଲାଇନ୍ ହେଇନାହିଁ। ଟ୍ରାଫିକ୍ର ନିୟମ ବିଷୟରେ ଜିଲ୍ଲାବାସୀଙ୍କୁ ବା ହେଉଛି ଆମର ସହରବାସୀଙ୍କୁ ଅବଗତ କରାଇବା ଏବଂ ସେମାନଙ୍କୁ ସଠିକ୍ ଦିଗରେ ମାର୍ଗଦର୍ଶନ କରିବା, ଇଏ ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସଠିକ୍ ଭାବରେ ନିରୂପଣ କରନ୍ତୁ।
ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ, ଭେଟିକି ଆମ ମେମୋରାଣ୍ଡମ୍ ଦେଇଛୁ। ଯେ ଏଥିପାଇଁ ଦେଇଛୁ ଯେ ବହୁତ କିଛି ପଏଣ୍ଟସ୍ ଅଛି, ଯେମିତି ଭଦ୍ରକରେ ବହୁତ କିଛି ବଦଳାଇବାର ଅଛି ଆମକୁ। ତ ଭଦ୍ରକରେ ପ୍ରଥମତଃ ହେଉଛି ଯେଉଁ ଆମର ଜିଲ୍ଲାରେ ଯେଉଁ ମଝି ପଏଣ୍ଟରେ, ଠିକ୍ ଆମର ମାର୍କେଟରେ ଯେଉଁ ଟ୍ରଲି ଗୁଡ଼ିକ ରହିଛି, ମଝି ମାର୍କେଟରେ ରହିଛି, ଯେଉଁଥିପାଇଁ ଆକ୍ସିଡେଣ୍ଟସ୍ ବହୁତ ହେଉଛି, ଯେମିତିକି ସେମାନେ ପୁରା 4 ଲାଇନ୍ କରିକି ରଖୁଛନ୍ତି, ତ ସେଥିପାଇଁ ଆମେ ଯିବା ଆସିବା ବା ଯାତାୟାତରେ ବହୁତ ଅସୁବିଧା ହେଉଛି। ତ ସେଇଟା ବି ଗୋଟେ ତାର ପଏଣ୍ଟ ଥିଲା। ଦ୍ୱିତୀୟ ପଏଣ୍ଟ ଥିଲା ଯେ ମଜାର ଗୋଟେ ଯେମିତି ଆପଣ ଯେଉଁ ଓଭରବ୍ରିଜ୍ ଉପରେ ଗଲେ ଆପଣଙ୍କର ନ୍ୟାସନାଲ୍ ହାଇୱେକୁ ଠିକ୍ କନେକ୍ଟ କରିକି ରହୁଛି, ଯେଉଁଟାକି ନ୍ୟାସନାଲ୍ ହାଇୱେ ପୁରା ସାଇଡ଼୍ ଦେଇକି ନେଉଛି। ଏଇଟା ହାଇକୋର୍ଟରୁ ଅର୍ଡ଼ର ମଧ୍ୟ ଆସିସାରିଛି ଯଦି ଉଠିବା ପାଇଁ, ବଟ୍ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ସେ ବି ଗୋଟେ ପଏଣ୍ଟ ଥିଲା। ତୃତୀୟ କାରଣ ଥିଲା ତାର ଯେ ଯେଉଁ ଜାଗାକୁ ବା ଜବରଦଖଲ କରିକି ଜାଗାକୁ ରଖାହେଇଛି, ଯେମିତି ଆମର ଫୁଟପାଥ ରଖାହେଇଛି ଲୋକଙ୍କ ଚାଲିବା ପାଇଁ, ଯେମିତି କିଛି କିଛି ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟାକି ଜବରଦଖଲ କରିକି ସେମାନେ ଅଟକାଇକି ରଖିଛନ୍ତି, ଆଉ ସେ ଜାଗା ଉପରେ ସେମାନେ ନିଜସ୍ୱ କୌଣସି ପ୍ରପର୍ଟି ବୋଲି କହିକି ସେମାନେ ଦାବି କରୁଛନ୍ତି। ତ ସେ ଦାବିକୁ ଜବରଦଖଲକୁ ମୁକ୍ତ କରାଯାଉ ସେ ଜାଗାକୁ, ଆଉ ସେ ଜାଗା ଗଭର୍ଣ୍ଣମେଣ୍ଟର ନିଜସ୍ୱ କାର୍ଯ୍ୟକ୍ରମ ଆଉ କିମ୍ବା କେଉଁ ଯେକୌଣସି ସରକାରୀ ଜାଗାକୁ ଯେମିତି କୌଣସି କାର୍ଯ୍ୟକାରୀ ହିସାବରେ ଲଗାଯାଏ, ସେମିତି ଲଗାଯିବା ଉଚିତ ବୋଲି ଆମେ ମନେ କରୁଛୁ। ତ ସେଥିପାଇଁ ଆମେ ସରକାର ମାନେ ସାର୍ଙ୍କୁ ଆସିଥିଲୁ ପେପର ଦାଖଲ କରିବା ପାଇଁ। ଆଉ ତାଠୁ ବି ବହୁତ କିଛି ଅଛି, ଗୋ ହତ୍ୟା, ଗୋ ଚାଲାଣ ଯେମିତି କରାହେଉଛି। ଏଇ ରିସେଣ୍ଟ କିଛି ଦିନ ତଳେ ଯେମିତି ବକରି ଇଦରେ ବହୁତ କିଛି ଟ୍ରକ୍ ବୋଝେଇ ହେଇକି ଗୋମାଂସ, ଗୋ ଚମଡ଼ା ଯେମିତି ଚାଲାଣ କରାହେଉଥିଲା, ଆଉ ତାକୁ ଧରିବା ସତ୍ତ୍ୱେ ବି ପୋଲିସ ପ୍ରଶାସନର ହୁଏତ ଏଇଟା ଗୋଟିଏ ଯେମିତି କୁହନ୍ତି ଯେ ବାଛ ବିଚାର କରିକି ହଉ ବା ଯେକୌଣସି ପ୍ରକାର ହଉ, ଏଇଟା ମୁଁ କହିପାରୁନି ଯେ ତାଙ୍କ ଉପରେ ଦୋଷ ନଦି ପାରୁନି, କିନ୍ତୁ ଏତିକି ତ କହିହେବ ଯେ ପୋଲିସ ପ୍ରଶାସନର ଏକଚାଟିଆ ନୀତି ଚାଲିଛି ନିଶ୍ଚିତ ଭାବେ, କିଛି କିଛି ନିଶ୍ଚିତ ଭାବେ। କାହିଁକିନା ଯଦି ପୋଲିସ ପ୍ରଶାସନ ଚାହିଁବ ତ ଗୋଟେ ଗାଈକୁ କାଟିବା କଷ୍ଟକର ହେଇଯିବ, ତ ଗୋଟେ ଗୋମାତା କଟିବା ଏଠି କଷ୍ଟକର ହେଇପଡ଼ିବ। ତ ଏଠି ଟ୍ରକ୍ ବୋଝେଇ ହେଇକି କେତେ ଟ୍ରକ୍ ଯାଉଛି କେମିତି, ତ ଏତେ ଗଲା ପରେ କୌଣସି ସବୁତ ରହୁନି କେମିତି, କୌଣସି ଗୋଟେ ପ୍ରୁଫ୍ ଆମ ପାଖକୁ ଆସୁନି କେମିତି? ଯଦି ଆମେ ପ୍ରୁଫ୍ ଦେଖାଉଛୁ ତଥାପି ଆମ ଭାଇମାନଙ୍କର ଏଇ ରିସେଣ୍ଟ ଗୋଟେ ଭାଇ ଯେମିତି କହିଲେ, ଆମର ଗୁଆମାଳରେ ଆମ ତିହିଡ଼ି ମାର୍କେଟ ପାଖାପାଖି ତିହିଡ଼ି ବ୍ଲକରେ ଗୋଟେ ଜାଗାରେ ଗୋମାଂସ କଟା ହେଉଛି, ଦେଖା ହେଉଛି। ଯଦି ପୋଲିସ ପ୍ରଶାସନ ପାଖକୁ ଆମେ ଯାଉଛୁ ତ ଆମକୁ ପୋଲିସ ପ୍ରଶାସନକୁ କୁହାହେଉଛି ଯେ ସେଟାକୁ ଯେଉଁମାନେ ଧରିଛନ୍ତି ତାଙ୍କୁ ପୁରାଅ। ତ ୟା ମାନେ ହେଉଛି ସେମାନେ ହୁଏତ ଡରୁଛନ୍ତି ବା ଆମକୁ ସପୋର୍ଟ କରୁନାହାନ୍ତି, ବା ଗୋଟେ ବଡ଼ କିଛି ଯେମିତି ସୁନାମି ଆସିବା ପୂର୍ବରୁ ସମୁଦ୍ରର ଯେମିତି ଗୋଟେ ଶୀତଳ ଭାବ ଦେଖିବାକୁ ମିଳେ।